Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଛି କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ଗୁରୁ, ଜୟ ଦାଦା ଗୁରୁଜୀ। ଭଗବାନ ସମସ୍ତଙ୍କୁ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଭଗବାନ କରନ୍ତୁ ଏମିତି କାହା ଜୀବନରେ କିଛି ଦୁଃଖ ନ ଆସୁ। ଭଗବାନ ସମସ୍ତଙ୍କୁ ସେମିତି ଖୁସିରେ ରଖିଥାନ୍ତୁ। ଆଜି ମୁଁ ବହୁତ ଖୁସି ହେଇଛି ଆଜିକା ଡେଟ୍ରେ, କାହିଁକିନା ଭଗବାନ ମୋ ସାଙ୍ଗରେ ଅଛନ୍ତି, ଭଗବାନ ମୋ ସାଥିରେ ଅଛନ୍ତି। ଆଉ ବର୍ତ୍ତମାନ ତ ମୁଁ ଆସ୍ତେ ଆସ୍ତେ ସୁସ୍ଥ ହେଇ ଆସିଲିଣି, ଆପଣମାନେ ଦେଖୁଥିବେ। ବାକି ମୁଁ ଡେଲି ବ୍ଲଗ୍ କରିପାରୁନି ଆଉ ଯେଉଁ ସବୁଦିନ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଥିଲି, କରିପାରୁନି, କାହିଁକିନା କେତେବେଳେ ଝିଅ କାନ୍ଦୁଛି, ଉଠି ଯାଉଛି, ତ ପ୍ରୋବ୍ଲେମ୍ ହେଉଛି। ତ ସେ ଛୋଟ ଛୁଆଟା, ତାକୁ ଟିକେ ସମୟ ଦେଲା ବେଳକୁ ଟାଇମ୍ ପୁରା ପଳାଉଛି। ଆଉ ମୁଁ ଟିକେ ଆସ୍ତେ ଆସ୍ତେ ମୋ ଦେହଟାକୁ ଟିକେ ଦେଖୁଛି, ଜଗି ରଖି ଚଳୁଛି, କାହିଁକିନା ମୋତେ ବି ଜଗି ରଖି ଚଳିବାର ଅଛି। ଏବେ ରିସେଣ୍ଟ ମୋର ଅପରେସନ୍ ହେଇଛି, ତ ଯଦି ମୁଁ ସବୁ ଜିନିଷକୁ ଖାମଖିଆଲି କରିବି, ମୁଁ ହଇରାଣ ହେଇଯିବି। ତ ସେଥିପାଇଁ ମୋତେ ଟିକେ ନିଜକୁ ଜଗି ରଖି ଚଳିକି ଟିକେ ଭିଡ଼ିଓ ମୁଁ ଡେଲି ପକାଇ ପାରୁନି। ତ ସେଥିପାଇଁ ଆଜି ମୁଁ ଷ୍ଟାର୍ଟ କଲି ଭିଡ଼ିଓ। ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି 2 ଦିନ ପୂର୍ବରୁ। ଦିନ ରହିଲା ମୋ ଝିଅର ନାଁ ଦିଆହେବ, ଯେହେତୁ ଏକୋଇଶିଆ ଅକ୍ଟୋବର 2 ତାରିଖରେ ପଡ଼ୁଛି, ତ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଟିକେ ବହୁତ ବ୍ୟସ୍ତ ଅଛି। ଆଉ ନାଁ କ'ଣ ଦେବି ମୁଁ ଏପର୍ଯ୍ୟନ୍ତ କିଛି ବି ଭାବିପାରିନି। ଆଉ ସେମିତି କିଛି ନାହିଁ, ବାସ୍ ସମସ୍ତେ ଯଦି ଟିକେ ମୋତେ ହେଲ୍ପ କରିବେ, ତ ଆପଣମାନେ ଯଦି କମେଣ୍ଟ ବକ୍ସରେ ଟିକେ ନାଁ ମୋତେ କହିବେ, ତ ମୋ ଝିଅର ନାଁ ମୁଁ କ'ଣ ଦେବି, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ କିଛି ଗୋଟେ ପସନ୍ଦ ହୁଏ ନାଁ, ମୋତେ କହିବେ, କାରଣ ମୁଁ ଏମିତି କିଛି ଭାବିପାରୁନି ଦେବି ବୋଲିକା। ମୁଁ ଚାହେଁ କିଛି ଗୋଟେ ୟୁନିକ୍ ଦେବା ପାଇଁ, କାରଣ ସମସ୍ତେ ସବୁ ଜିନିଷ ସବୁଆଡ଼େ ସବୁ ନାଁ ଡବଲ୍ ଡବଲ୍ ପୁରା ହେଇଗଲାଣି। ତ ମୁଁ ଚାହେଁ କିଛି ଗୋଟେ ୟୁନିକ୍ କରିବା ପାଇଁ, ୟୁନିକ୍ ନାଁ ଦେବା ପାଇଁ। ତ ସେଥିପାଇଁ ଟିକେ ଟାଇମ୍ ଅଛି। ତ 2 ତାରିଖରେ ହେଉଛି ଏକୋଇଶିଆ। ଏକୋଇଶିଆରେ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ କ'ଣ ହେଲା କ'ଣ ନାହିଁ। ମୁଁ ପୁରା ଦିନରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବି ରାତି ପର୍ଯ୍ୟନ୍ତ। ତା ଦିନ ଭରି ଯାହା ବି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖିପାରୁଥିବେ ମୋତେ ଥଣ୍ଡା ହେଇଯାଇଛି, ତ ଭଏସ୍ଟା ଗୋଟେ କେମିତି ଶୁଭୁଛି, ତ ଥଣ୍ଡା ଯୋଗୁଁ ପୁରା। ତାପରେ ବି ଅପରେସନ୍ ଦିନଠୁ କ'ଣ ନା ଟିକେ ବେଶୀ ଜୋରରେ କଥା କହିଲେ ନା ମୋତେ ମୁଣ୍ଡ ବୁଲଉଛି ଆଉ ବେଶୀ ଜୋରରେ କଥା କହି ବି ହେଉନି। ତ ସେଥିପାଇଁ ମୁଁ ଯେତିକି ଯାହା ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋତେ କିଛି ନା କିଛି ଭିଡ଼ିଓ ଦେବାର ଅଛି। ତ ସେଥିପାଇଁ ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ବାଲାଜୀଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଜିକା ଡେଟ୍ରେ ମୁଁ କହୁଛି ଆପଣମାନଙ୍କୁ, ବାହାରେ ଆସିକି ଏଇଠି ଆଉ 9 ମାସର ଷ୍ଟ୍ରଗଲ୍, ତାପରେ ଏଠି ଆସିକି ଡେଲିଭରି ହେବା, କେଉଁଠି ଗୋଟେ ଅଚିହ୍ନା ହସ୍ପିଟାଲ କହିବାକୁ ଗଲେ, ତ ସେଇଭଳି ଜିନିଷରେ ଆପଣମାନେ ଭାବିପାରୁଥିବେ ମୁଁ ସୁସ୍ଥ ହେଇକି ଘରକୁ ପଳେଇ ଆସିଛି ଆଉ ମୋ ଝିଅ ବି ଭଲ ଅଛି। ମୋ ଫ୍ୟାମିଲି ଟୋଟାଲ୍ ବହୁତ ଭଲରେ ଅଛୁ ଆମେ। ଭଗବାନଙ୍କ ପାଖରେ ସବୁବେଳେ ମୁଁ ପ୍ରେ କରେ, ଭଗବାନ ସବୁବେଳେ ମୋ ସାଥ ଦିଅନ୍ତୁ, ଏମିତି ଦେଇଥାନ୍ତୁ ମରିବା ପର୍ଯ୍ୟନ୍ତ ଭଗବାନ ସେମିତି ମୋ ସାଥ ଦେଉଥାନ୍ତୁ, କାହିଁକିନା ଆଜିକାଲି ଦୁନିଆରେ କେହି ବି କାହାର ନୁହେଁ। କେବଳ ଭଗବାନ ଯିଏ ଗୋଟିଏ ମଣିଷ, ସିଏ ହେଉଛନ୍ତି ଭଗବାନ। ଯିଏ ଯାହାକୁ ଯେତିକି ଭଲ ପାଏ, ଭଗବାନ ତା ସାଥ ଦିଅନ୍ତି। ଆଉ ମୁଁ ସେତିକି ଜାଣିଛି, ମୁଁ ମୋ ଭଗବାନଙ୍କୁ ସେତିକି ଭଲ ପାଉଛି। ଆଜି ମୋ ଭଗବାନ ମୋ ସହିତ ଅଛନ୍ତି ଆଉ ଆଜିକା ଡେଟ୍ରେ ଅଛନ୍ତି ମଧ୍ୟ, ଆଗକୁ ମଧ୍ୟ ରହିବେ, କାରଣ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ମାଗିଛି ଭଗବାନଙ୍କୁ ମୋତେ ଦେଇଛନ୍ତି, ଯେଉଁଟା ଏକ୍ଜାମ୍ପଲ୍ ମୋ ଝିଅ। ଆଉ ମୁଁ ଜାଣିନି କାହିଁ କ'ଣ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରେ। ସବୁ ଦୁଃଖ ସୁଖ ସବୁଥିରେ ଟିକେ ପ୍ରୋବ୍ଲେମ୍ ହେଲେ ବି ମୁଁ ଭଗବାନଙ୍କ ପାଖରେ ଯାଇକି ଜଣାଏ, କାହିଁକିନା ମୁଁ ହେଉଛି ମୋ ଘରର ମୁରବୀକୁ ମୁଁ ଭଗବାନ ବୋଲି ଭାବିଛି, କାହିଁକିନା ମୁଁ ତାଙ୍କୁ ହିଁ ଭାବିଛି ଯେ ସେ ହିଁ ମୋର ସବୁକିଛି। ତ ଆପଣମାନେ ଜାଣିଥିବେ, ଦୁନିଆରେ ସମସ୍ତେ ଭାବନ୍ତି ଘରର ମୁରବୀ କିଏ ଜଣେ ହେଇଥିବେ, ଶ୍ୱଶୁର କି ଶାଶୁ କି ଯିଏ ବି ଯାହା ହଉ ଭାବନ୍ତି, କିନ୍ତୁ ମୁଁ ମୋ ଘରର ମୁରବୀ ସବୁବେଳେ ମୋ ଭଗବାନଙ୍କୁ ମାନେ। ଭଗବାନ ଅଛନ୍ତି ବୋଲି ମୁଁ ମୋ ସଂସାରରେ ସବୁବେଳେ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଯାହା ଯେମିତି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ତ ଦେବି। ଆଜି ରହିଛି ଯେତେ ଯେବେଠୁ ସମସ୍ତେ ଦେଖିକି କହିଲେ କି ନାଇଁ, ଆଉ ତୋର ପୁଅ ହେବ, ତୋର ପୁଅ ହେବ, ଗୋଟେ ପୁଅ ଅଛି, ପୁଣି ଗୋଟେ ତୋର ପୁଅ ହେବ। ସମସ୍ତେ, ଇଭିନ୍ ଯେଉଁମାନଙ୍କର ଏକ୍ସପିରିଏନ୍ସ ବହୁତ ବୟସ୍କ ଲୋକ ବି, ସେମାନେ ବି ମୋତେ କହିଛନ୍ତି। ମୁଁ ତଥାପି ଭାଙ୍ଗି ପଡ଼ିନି, କାହିଁକିନା ବିଶ୍ୱାସ ସବୁବେଳେ ଭଗବାନଙ୍କ ଉପରେ ରଖିଥାଏ। ଆଉ ସତରେ କ'ଣ ଭଗବାନ ମୋତେ ଆଉ ଗୋଟେ ପୁଅ ଦେବେ, ଏମିତି ହିଁ ଭାବେ। ଯେତେବେଳେ ମୁଁ ଜାଣିଥିବି ଖୁସି, ମୁଁ କହିଛି ପୂର୍ବ ଭିଡ଼ିଓରେ, ଅପରେସନ୍ ଓଟି ଭିତରକୁ ଗଲି, ସେ ପର୍ଯ୍ୟନ୍ତ ବି ମୋ ମନରେ ସେମିତି କିଛି ଥାଏ। ତାପରେ ଯେତେବେଳେ ମୋର ବେବି ହେଇଗଲା, ମୋ ଝିଅ ହେଇଗଲା, ସେତେବେଳେ ମୁଁ ଜାଣିଲି ନାହିଁ, ଭଗବାନ ସତରେ ଅଛନ୍ତି। ମୁଁ ତ ଜାଣିଥିଲି ଭଗବାନ ଅଛନ୍ତି, ହେଲେ ଭଗବାନ ମୋ ସହିତ ଅଛନ୍ତି ସେଇଟା ହେଉଛି ବଡ଼ ପ୍ରୁଫ୍, ଆଉ କିଛି ନାହିଁ। ଭଗବାନଙ୍କୁ ସେମିତି ଡାକନ୍ତୁ ଆପଣମାନେ, ଆପଣମାନଙ୍କ କଥା ଭଗବାନ ନିଶ୍ଚିନ୍ତ ଶୁଣିବେ। ଖାଲି ମୋ କଥା ନୁହେଁ, ଆପଣମାନଙ୍କ କଥା ବି ନିଶ୍ଚିନ୍ତ ଶୁଣିବେ। ସତରେ ଭଗବାନ ଅଛନ୍ତି, ବିଲିଭ୍ କରନ୍ତୁ। ମୋ କ୍ଷେତ୍ରରେ ବିଲିଭ୍ କରନ୍ତୁ, ଆଉ କାହା କ୍ଷେତ୍ରରେ କରନ୍ତୁ ନ କରନ୍ତୁ ମୁଁ ଜାଣିନି। ଆପଣ ଭଗବାନଙ୍କୁ ସେତିକି ମାନନ୍ତୁ, ବିଶ୍ୱାସ କରନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ସବୁଠୁ ବଡ଼ କଥା ହେଲା ଭଗବାନ ହନୁମାନ ହେଉଛନ୍ତି ଜୀବନ୍ତ ଠାକୁର।
ତାଙ୍କୁ ଯଦି ଆପଣ ମନ ଧ୍ୟାନ ଦେଇକି ପୂଜା କରୁଛନ୍ତି, ତାଙ୍କୁ ଯଦି ସେତିକି ଭକ୍ତିଭାବ ସହକାରେ ଡାକୁଛନ୍ତି, ହନୁମାନ କେବେ ବି ଆପଣଙ୍କ ସାଥ ଛାଡ଼ିବେନି। ସେତିକି ବିଶ୍ୱାସ, ଭରସା, ଭଲ ପାଇବା ତୁମେ ତାଙ୍କ ପ୍ରତି ରଖନ୍ତୁ। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଯେତେ ଅସୁବିଧାରେ ପଡ଼ିଥାନ୍ତୁ, ଆପଣ କାହାକୁ ଖୋଜନ୍ତୁ ନ ଖୋଜନ୍ତୁ, ଥରେ ବାଗେଶ୍ୱର ବାଲାଜୀଙ୍କୁ ଖୋଜନ୍ତୁ। ବାଗେଶ୍ୱର ବାଲାଜୀଙ୍କୁ ସେତିକି ଭକ୍ତିରେ ଡାକନ୍ତୁ, ଦେଖିବେ ଆପଣଙ୍କୁ କାହା ମାଧ୍ୟମରେ, କାହା ଦ୍ୱାରା କି କେମିତି ଉପାୟରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ପାଖରେ ଆସିକି ଭଗବାନ ରହିବେ। ଏଇଟା ମୁଁ ମୋ ଅନୁଭୂତି ଦ୍ୱାରା କହୁଛି, କାରଣ ମୁଁ କଷ୍ଟ ଫିଲ୍ କରିନି। ଯେହେତୁ ଆପଣ ଭାବିପାରୁଥିବେ ମୁଁ ଦୁଇଟା ଅପରେସନ୍ ହେଇଛି, ତ କାହିଁକି ନା ସେତିକିଟା ଷ୍ଟ୍ରଙ୍ଗ ମୁଁ ଅଛି, କାହିଁକିନା ମୋତେ ସେତିକି କଷ୍ଟ ହେଇନି ଆଉ ସେତିକି କିଛି ପେନ୍ ବି ଜଣାପଡ଼ିନି। ଯେହେତୁ ପୁରା ଆସିକି ହେଇଗଲାଣି ଆଜିକି କେତେ ଦିନ, 19 ଦିନ କି 20 ଦିନ ହେଇଗଲାଣି ନା, 19 ଦିନ ବୋଧେ, 20 21, 2 ତାରିଖରେ ହେଉଛି ଏକୋଇଶିଆ ଝିଅର, ଆଜିକି 19 ଦିନ ହେଲାଣି। ମୁଁ ଯେତେବେଳେ ଫାଷ୍ଟ ପୁଅ ହେଇଥିଲା ମୋର, ମୁଁ ସେତେବେଳେ ବହୁତ ପେନ୍ ପାଇଥିଲି। ପେନ୍ ମାନେ ସିଜରିଆନ୍ ହେଇଥିଲା, ବାକି ବହୁତ କଷ୍ଟ ହେଇଥିଲା। ଆଉ ମୁଁ ପାଦ ତଳେ ଲଗେଇକି ଚାଲି ବି ପାରେନି। ଜାଣିଥିବେ, ଅପରେସନ୍ ଏତେ ଏତେ ବଡ଼ଟେ କଟା ହେବ, ତ ଭାବନ୍ତୁ କେତେ ପେନଫୁଲ୍ ହେବ। ତ ସେଇଭଳି ଜିନିଷ। ଆଉ ଝିଅ ବେଳକୁ ମୋ ଲକ୍ଷ୍ମୀ ସିଏ, ତ ମୋତେ କଷ୍ଟ ହେଇନି। ଆଉ ମୋ ବାଲାଜୀ ମୋ ସାଙ୍ଗରେ ଅଛନ୍ତି, କଷ୍ଟ ମୋତେ ଦେଇନାହାନ୍ତି। ମୁଁ ସେଇଟା ଭାବିଲି ଫରକ ମୋ ପୁଅ ଆଉ ଝିଅ ଭିତରେ। ସେତେବେଳର ଟାଇମ୍ ଆଉ ଏବେର ଟାଇମ୍ ଭିତରେ ବହୁତ ଫରକ, ଯେଉଁଟାକି ଭଗବାନ ମୋତେ ଦେଖେଇ ଦେଇଛନ୍ତି। ଚାଲନ୍ତୁ, ଭଗବାନଙ୍କ ନାଁ ନେଇକି ତ ବହୁତ କିଛି ମୁଁ ସବୁବେଳେ କୁହେ, କାରଣ ଭଗବାନଙ୍କ ବିଷୟରେ ମୁଁ ସବୁବେଳେ ଆପଣମାନଙ୍କ ସହିତ କଥା ହୁଏ। ସେମିତି ଭଗବାନ ଅଛନ୍ତି। ଆପଣଙ୍କର ବିଶ୍ୱାସ, ଭରସା ଭଗବାନଙ୍କ ଉପରେ ରଖନ୍ତୁ, ଆପଣଙ୍କର ଡାକ ନିଶ୍ଚିନ୍ତ ଶୁଣିବେ। ଏଇଟା ମୋର ଡେଲିଭରି ହେବା ପୂର୍ବରୁ ଆଉ ମୋର ସବସ୍କ୍ରାଇବର ଭଉଣୀ ଦୁଇ ତିନି ଜଣ, ସେ ବି କନଫର୍ମ ହେଇଯାଇଥିଲେ ଯେ ଦିଦି, ତୁମର ଝିଅ ହେବ, କାହିଁକିନା ସେ ଭଗବାନଙ୍କୁ ବି ବିଶ୍ୱାସ କରନ୍ତି ଆଉ ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି ମୋରି ଭଳିଆ। ମୁଁ ଯେମିତି ବିଶ୍ୱାସ କରେ ଭଗବାନଙ୍କୁ, ସେ ବି ସେମିତି ବିଶ୍ୱାସ କରନ୍ତି। ମୁଁ ଜାଣିଛି। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ। ହଁ, ମୋର ଝିଅ ହେଇଯାଇଛି, ହେଇସାରିଛି, କାହିଁକିନା ସେତିକି ଭଲ ପାଇବା, ସେତିକି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୁଁ ନିଜକୁ ସେତିକି ଗର୍ବ କରେ, କାହିଁକିନା କିଏ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ଭଗବାନ ମୋ ସାଥ ଦେଉଛନ୍ତି। ଆଉ ଭଲରେ ମନ୍ଦରେ ସବୁବେଳେ ମୋ ଭଗବାନ ମୋ ପାଖରେ ଅଛନ୍ତି। ମୁଁ ସେତିକି ସବୁବେଳେ ଫିଲ୍ କରେ। ମଣିଷଙ୍କଠୁ ଅପେକ୍ଷା ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ତାଙ୍କୁ ବହୁତ ହିଁ ମାନେ, କାହିଁକିନା ସେ କଥା କହିପାରନ୍ତିନି ଅବଶ୍ୟ, କିନ୍ତୁ ସେ ପାଖରେ ରହିକି ଫିଲ୍ କରେଇ ଦିଅନ୍ତି ଯେ ମୋ ଭକ୍ତ ପାଇଁ ମୁଁ ସବୁବେଳେ ଅଛି। ଆଉ ଯେତେ ଅସୁବିଧା, ଯେତେ ଯେମିତି ବି ପ୍ରୋବ୍ଲେମ୍ ହେଉ, ଭଗବାନ ସବୁବେଳେ ଆସିକି ପାଖରେ ଠିଆ ହୁଅନ୍ତି। ମୁଁ ସେଇଟା ନିଜେ ଅଙ୍ଗେ ଲିଭେଇଛି, କାହିଁକିନା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କୁହେ ଯେ ଆପଣମାନେ ବି ଭଗବାନଙ୍କୁ ପୂଜନ୍ତୁ, ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, କାହିଁକିନା ଦୁନିଆରେ ସବୁ ଭୁଲ, ସବୁ ମିଛ, ମାୟା ମୋହ, କିନ୍ତୁ ଭଗବାନ ହିଁ ଗୋଟିଏ ସତ, ଯିଏ ପ୍ରକୃତରେ ଆସିକି ଭକ୍ତମାନଙ୍କର ଦୁଃଖ ସୁଖ ସବୁକିଛି ବୁଝନ୍ତି। ଆଜିକାଲି ଦୁନିଆରେ ତ ମଣିଷମାନେ ଜାଣିଛନ୍ତି ବହୁତ ବେଇମାନି ହେଇଯାଇଛନ୍ତି, ବହୁତ ବେଇମାନି ହେଇଯାଇଛନ୍ତି। ଅନ୍ଧ ଲୋଭ ମୋହ ମାୟାରେ ସବୁ ପଡ଼ିକି ସମସ୍ତେ ପୁରା ବଦଳି ଗଲେଣି। ମଣିଷ ମାତ୍ରକେ ହିଁ ଖରାପ ହେଇଗଲାଣି। ଆପଣ ଗୋଟେ ଥର ଆପଣଙ୍କ ଆଶା, ବିଶ୍ୱାସ, ଭରସା ଭଗବାନଙ୍କ ଉପରେ ରଖିଦିଅନ୍ତୁ ଆଉ ବାଲାଜୀଙ୍କ ଉପରେ ରଖନ୍ତୁ, ହନୁମାନଙ୍କ ଉପରେ ରଖନ୍ତୁ, ଦେଖିବେ ସେ ନିଶ୍ଚିତ ଆପଣଙ୍କ କଥା ଶୁଣିବେ। କାହିଁକିନା ଅକ୍ଟୋବର 2ରେ ମୋ ଝିଅର ଏକୋଇଶିଆ। ପୁରା ଭିଡ଼ିଓ ଦିନ ଭରି ମୁଁ ଆପଣମାନଙ୍କ ସହିତ କରିବି ଆଉ ସେୟାର କରିବି ଆପଣମାନଙ୍କ ସହିତ ଭିଡ଼ିଓଟି। ମୁଁ ଯେମିତି ହେଲେ ଆପଣମାନଙ୍କୁ ଦେଖେଇବି ଏକୋଇଶିଆରେ କ'ଣ ହେଲା, କ'ଣ ନାହିଁ। ବାକି ମୋତେ ଟିକେ ସମୟ ନଥିବ, ଯେହେତୁ ଝିଅ କାନ୍ଦିବ କି କ'ଣ କରିବ, କିନ୍ତୁ ତା ଫେସ୍ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। କାହାକୁ ବି କୁହେ ସେ କ୍ୟାମେରା ଅନ୍ କରିକି ରଖିବେ। ବାକି ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେବାକୁ ଚାହେଁ ସେଇ 2 ତାରିଖର। ଗରମ କେତେ ଜୋରେ ହେଉଛି ଏଠି, ଆଉ ଭାବନ୍ତୁ, କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ଜଷ୍ଟ ଆସିଛି। ମୁଁ ଏଇଠି ଆସି ଭିଡ଼ିଓ କଲାବେଳେ କରେଣ୍ଟ ଆସିଲା। ପୁଣି ଏଇଠୁ ଭିଡ଼ିଓ କରିକି ପୁଣି ସେଇଠିକି ଯିବି। ତ ମୁଁ କହିଲି ଏଇଠି ପୁରା କମ୍ପ୍ଲିଟ୍ କରିଦେବି, ଆପଣମାନଙ୍କ ସହିତ ସବୁ କଥା ମୁଁ କହିଦେବି। ମୁଁ ତ ଭିଡ଼ିଓ କରି ହିଁ ପାରୁନି, 2 ଦିନ କି 3 ଦିନ ମଝିରେ ଗ୍ୟାପ୍ ବି ହେଇଯାଉଛି। ଶାଶୁ ଅଛନ୍ତି, ମା ଅଛନ୍ତି, ସେ ପଳେଇବେ। ବୁଧବାର ଦିନ ହେବ ଆମର ଏକୋଇଶିଆ, ଗୁରୁବାର ଦିନ ସେ ପଳେଇବେ ଭୁବନେଶ୍ୱର। ତ ଭାଉଜ ଆସିବେ, ମୋର ଭାଉଜ ଝିଅ, ସିଏ ଆସିବେ, ସିଏ ରହିବେ। ଏବେ କିଛି ଦିନ ସେ ରହିବେ। ବାକି ମୁଁ ଚେଷ୍ଟା କରିବି କ'ଣ କରିବି, ଘରକୁ ଯିବି କି ଏଇଠି ରହିବି, କାରଣ ଭଗବାନ ହିଁ ବିଚାର କରିବେ କ'ଣ କରିବେ ନ କରିବି। ଭଗବାନଙ୍କ ଉପରେ ସବୁକିଛି ମୁଁ ଛାଡ଼ି ଦେଇଛି, କାହିଁକିନା ଭଗବାନ ମୋର ସବୁ କହିବାକୁ ଗଲେ ମୋର ଗାର୍ଡ଼ିଆନ୍। ମୁଁ ତାଙ୍କୁ ହିଁ ସବୁକିଛି ଡାକିକି ସବୁକିଛି ତାଙ୍କରି ପାଖରେ ହିଁ, ସିଏ ଚାହିଁଲେ ହିଁ ଯେଉଁଟା ମୋ ପାଇଁ ଠିକ୍, ସେ ସେଇଟା ହିଁ କରିବେ। ମାଧ୍ୟମ ଭଗବାନ। ମୁଁ ହେଉଛି ମୋ ଦ୍ୱାରା ହିଁ ସବୁକିଛି ମୁଁ କରିବି, କିନ୍ତୁ ଭଗବାନଙ୍କୁ ସବୁକିଛି ଜଣେଇକି ମୁଁ କରେ, କାହିଁକିନା ଭୁଲ ଠିକ୍ ମୁଁ କଥା ବି କହିପାରୁନି। ଆପଣମାନେ ଦେଖିପାରୁଥିବେ, ଥଣ୍ଡା ମୋତେ ଟିକେ ହେଇଯାଇଛି, ତଣ୍ଟି ବି ବସିଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଉ 2 ତାରିଖ, ଅକ୍ଟୋବର 2ରେ ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି, ମୋ ଝିଅର ଏକୋଇଶିଆ।
ଆଉ ପ୍ଲିଜ୍ ମୋତେ ନାଁ ଟିକେ ମେନସନ୍ କରିବେ, ମୋତେ କମେଣ୍ଟ ବକ୍ସରେ ମେସେଜ୍ କରିବେ ମୋ ଝିଅର ନାଁ ମୁଁ କ'ଣ ଦେବି। ଗୁଡ଼୍ ନେମ୍ ନିଶ୍ଚିନ୍ତ ଦେବି, କାରଣ ନିକ୍ ନେମ୍ ତ ରହିଯିବ ଯାହା ଯେମିତି। ଗୁଡ଼୍ ନେମ୍ ଆପଣମାନଙ୍କ ମେସେଜ୍ କଲେ ମୁଁ ଆପଣମାନଙ୍କର ମେସେଜ୍କୁ ପଢ଼ିବି ଆଉ ଦେଖିବି, ଯେଉଁ ନାଁଟା ମୋତେ ଭଲ ଲାଗିବ ସେଇ ନାଁ ଦେବି।